ନମସ୍କାର, ଆପଣ ସମସ୍ତଙ୍କୁ ଟେକ୍ ବିଜ୍ଞାନ ଚ୍ୟାନେଲରେ ସ୍ୱାଗତ। ଫ୍ରେଣ୍ଡ, ଆଜି ମୁଁ ଆପଣଙ୍କୁ ଏହି ଭିଡ଼ିଓରେ 7ଟି ଚାଉଳରେ କେମିତି ବଶୀକରଣ କରିପାରିବେ ସେ ବିଷୟରେ କହିବାକୁ ଯାଉଛି। ଏହି ବଶୀକରଣ ଉଭୟ ସ୍ତ୍ରୀ ପୁରୁଷ ସମସ୍ତେ କରିପାରିବେ ଏବଂ ଏହି ବଶୀକରଣ ନିମନ୍ତେ ଆପଣଙ୍କୁ ଅତ୍ୟଧିକ ସାମଗ୍ରୀ ଦରକାର ପଡ଼ିବ ନାହିଁ। କେବଳ 7ଟି ଚାଉଳ, କୁଙ୍କୁମ, ଧୂପ, ଦୀପ ଏବଂ କିଛି ପୁଷ୍ପ ଏକା ଦରକାର ପଡ଼ିବ। ତା ଛଡ଼ା ଅନ୍ୟ କୌଣସି ବସ୍ତୁ ଦରକାର ପଡ଼ିବ ନାହିଁ। ଯଦି ଆପଣ ଏହି ବଶୀକରଣ କୌଣସି ସ୍ତ୍ରୀ କିମ୍ବା କୌଣସି ପୁରୁଷ ଉପରେ କରିଦେବେ, ସେ ଆପଣଙ୍କୁ ନ ଦେଖିଲେ ପାଗଳଙ୍କ ପରି ହେଇଯିବ। ଆପଣ ଯେଉଁଠି ଥିବେ ସେ ଆପଣଙ୍କୁ ସେହି ସ୍ଥାନକୁ ହିଁ ଖୋଜିବାକୁ ଯିବ। କହିବାକୁ ଗଲେ ଆପଣଙ୍କୁ ନ ଦେଖିଲା ପର୍ଯ୍ୟନ୍ତ ତାହାର ହୃଦୟ ସବୁବେଳେ ବ୍ୟାକୁଳ ହେଉଥିବ। କିନ୍ତୁ ଦୁଃଖର କଥା ମଧ୍ୟ ଗୋଟିଏ ଅଛି, ଏହା କେବେ ହେଲେ ଲାଇଫ୍ ଟାଇମ୍ ପାଇଁ କାମ କରିବ ନାହିଁ। ହୁଏତ ବର୍ଷେ, 2 ବର୍ଷ, 3 ବର୍ଷ, ମ୍ୟାକ୍ସିମମ୍ 10 ବର୍ଷ ପର୍ଯ୍ୟନ୍ତ ହିଁ କାମ କରିବ। ଯେତେବେଳେ ଏହି ବଶୀକରଣ ଭାଙ୍ଗିଯିବ, ସେତେବେଳେ ତାହାର ସେଇ ପୁରୁଣା କଥା ସବୁ ମନେ ପଡ଼ିବ। ତ ଚାଲନ୍ତୁ ଏବେ ଜାଣିନେବା ସମ୍ପୂର୍ଣ୍ଣ ବିଧିବିଧାନ, କେମିତି ଆପଣ କୌଣସି ସ୍ତ୍ରୀକୁ କିମ୍ବା ପୁରୁଷକୁ ବଶୀକରଣ କରିପାରିବେ ସେ ବିଷୟରେ ସମସ୍ତ ବିବରଣୀ ମୁଁ ଆପଣଙ୍କୁ ଏହି ଭିଡ଼ିଓରେ କହିଦେଉଛି। ତା ପୂର୍ବରୁ ଆପଣ ସମସ୍ତଙ୍କୁ ଗୋଟିଏ ସୂଚନା, ଯଦି ଆପଣଙ୍କୁ ସର୍ବଜନ ବଶୀକରଣ ତାବିଜ ଦରକାର ଥାଏ କିମ୍ବା ପୁରୁଷାଙ୍ଗ ବୃଦ୍ଧି କରିବା ପାଇଁ କୌଣସି ତେଲ ଦରକାର ଥାଏ କିମ୍ବା ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଅମେଳ ଘଟୁଛି, ତାହେଲେ ଆମ ସହିତ ସମ୍ପର୍କ କରନ୍ତୁ। ମୋବାଇଲ ନମ୍ବର ଏହି ଭିଡ଼ିଓର ଡିସ୍କ୍ରିପସନରେ ଅଛି ଏବଂ ଆମର ଅନ୍ୟ ଭିଡ଼ିଓମାନଙ୍କରେ ସେହି ମୋବାଇଲ ନମ୍ବର ଆଭେଲେବଲ୍ ଅଛି। ଆପଣମାନେ ଦେଖନ୍ତୁ, ଫୋନ୍ କରନ୍ତୁ। ଫୋନ୍ କରିବାର ସମୟ ସକାଳ 9ଟାରୁ ସନ୍ଧ୍ୟା 7ଟା ପର୍ଯ୍ୟନ୍ତ। ସର୍ବପ୍ରଥମେ ଆପଣ ଗୋଟିଏ କାମ କରନ୍ତୁ, ଯେକୌଣସି ଅମାବାସ୍ୟା ତିଥିରେ କିମ୍ବା ଯେକୌଣସି ଅମାବାସ୍ୟା ରାତ୍ରିରେ ଆପଣ ଯେଉଁ ସ୍ଥାନରେ ପୂଜା କରନ୍ତି ସେହି ଜାଗାକୁ ଆପଣ ଲିପା ପୋଛା କରନ୍ତୁ କିମ୍ବା ଗଙ୍ଗା ଜଳ ଛିଞ୍ଚା ମାରନ୍ତୁ। ଏହି ପ୍ରୟୋଗରେ ଆପଣଙ୍କୁ ଅଙ୍ଗନ୍ୟାସ, କରନ୍ୟାସ କିମ୍ବା ଆସନ ଶୁଦ୍ଧି ପ୍ରୟୋଗ କରିବା ଦରକାର ପଡ଼ିବ ନାହିଁ। କେବଳ ଆପଣ ଗୋଟିଏ ନୂଆ ଆସନ ହିଁ ବ୍ୟବହାର କରନ୍ତୁ। କିନ୍ତୁ ଧ୍ୟାନ ଦେବେ, ଆପଣଙ୍କ ଛଡ଼ା ସେହି ଆସନରେ କେବେ ହେଲେ କେହି ବସିନଥିବେ, ତାହା ଆପଣ ଧ୍ୟାନ ଦେବେ। ଆପଣ ଆସନ ବିଛେଇଲେ ଆପଣ ଏବେ ଉତ୍ତର ଦିଗକୁ ମୁଖ କରି ବସିଯାଆନ୍ତୁ। ତାପରେ ଆପଣ ଯେଉଁ ଧୂପକାଠି କିମ୍ବା ଝୁଣା ରଖିଥିବେ ସେଇଟା ଜାଳନ୍ତୁ। ତାପରେ ଦୀପଟିଏ ଜଳାନ୍ତୁ। ତାପରେ ଆପଣ ନିଜର ଘରର ଇଷ୍ଟ ଦେବାଦେବୀଙ୍କୁ ଆପଣ ସ୍ମରଣ କରନ୍ତୁ। ସେଇ ପୂଜା ଅର୍ଘ୍ୟ ଯାହା ଆପଣଙ୍କ ଇଚ୍ଛା ମୁତାବକ ପୂଜାବିଧି କରନ୍ତୁ, କିନ୍ତୁ ନିଜ ଗୃହର ଇଷ୍ଟ ଦେବାଦେବୀଙ୍କୁ ହିଁ ଆପଣ ପୂଜା କରିବେ। ଆପଣ ପୂଜା କରିନେଲେ ନିଜ ଗୃହର ଇଷ୍ଟ ଦେବାଦେବୀଙ୍କୁ, ତାପରେ ଗୋଟିଏ ମୁଠା ଅରୁଆ ଚାଉଳ ନିଅନ୍ତୁ। ତାପରେ ସେହି ଅରୁଆ ଚାଉଳରୁ ଆପଣ 7ଟି ଅରୁଆ ଚାଉଳ ବାଛନ୍ତୁ, କିନ୍ତୁ ଏମିତି ଅରୁଆ ଚାଉଳ ବାଛନ୍ତୁ ଯେଉଁଟାକି ଖଣ୍ଡିଆ ଖାବୁଡ଼ା ହେଉନଥିବ, ସେଇଟା ହିଁ ବ୍ୟବହାର କରନ୍ତୁ। ତାପରେ ଆପଣ ସେହି ଅରୁଆ ଚାଉଳ ଥିବ ଯେଉଁଟାକି ଆପଣ 7ଟି ବାଛୁଥିବେ, ସେଠି କୁଙ୍କୁମ ମିକ୍ସ କରିଦିଅନ୍ତୁ। ତାପରେ ଗୋଟିଏ ନୀଳ ରଙ୍ଗର ନୂଆ କପଡ଼ା ନିଅନ୍ତୁ, ତାହାର ଦୈର୍ଘ୍ୟ ପ୍ରସ୍ଥ ଫୁଟେ ହେଇଥିବା ଆବଶ୍ୟକ। ତାପରେ ସେହି କୁଙ୍କୁମ ମିଶା 7ଟି ଚାଉଳକୁ ସେହି କପଡ଼ାରେ ରଖିଦିଅନ୍ତୁ ଏବଂ ଆପଣ ଯଦି ପୁରୁଷ ତାହେଲେ ସେହି ସ୍ତ୍ରୀର ମୁଣ୍ଡର ବାଳ ନିଅନ୍ତୁ ଏବଂ ଆପଣଙ୍କ ଗୋଡ଼ର ନଖ ନିଅନ୍ତୁ ଏବଂ ସେଠି ମିକ୍ସ କରିକି 7ଟି ଗଣ୍ଠି ମାରିଦିଅନ୍ତୁ। ଯଦି ଆପଣ ସ୍ତ୍ରୀ ତାହେଲେ ଆପଣଙ୍କ ମୁଣ୍ଡର ବାଳ ନିଅନ୍ତୁ ଏବଂ ସେହି ପୁରୁଷର ନଖ ନିଅନ୍ତୁ, ସେଇଟାକୁ ମିକ୍ସ କରିକି 7ଟି ଗଣ୍ଠି ପକାଇକି ରଖିଦିଅନ୍ତୁ। କିନ୍ତୁ ଏହି ପ୍ରୟୋଗ ଆପଣ ରାତ୍ରି ସମୟରେ ହିଁ କରିବେ। ଆପଣଙ୍କର ଏହି ସମସ୍ତ କର୍ମ ସରିଗଲା, ତାପରେ ଆପଣ ଶୋଇବାକୁ ଚାଲିଯାଆନ୍ତୁ। ତାପରେ ସକାଳୁ ଉଠିକି ଆପଣ ସ୍ନାନ କରନ୍ତୁ ଏବଂ କିଛି ଧୂପ ଦୀପ ନେଇକି ଆପଣଙ୍କ ଗ୍ରାମରେ ଯଦି କୌଣସି ଗ୍ରାମ ଦେବାଦେବୀ ମନ୍ଦିର ଅଛି ସେହି ସ୍ଥାନକୁ ଚାଲିଯାଆନ୍ତୁ ଏବଂ ସେଠି ଆପଣ ସଂକଳ୍ପ କରନ୍ତୁ। ଆପଣ ଯାହା ପାଇଁ ଏହା ପ୍ରୟୋଗ କରିଛନ୍ତି ସିଏ ବଶୀକରଣ ହେଇଯାଉ କହିକି ଆପଣ ସେଇଠି ଗୋଟେ ଗାତ ଖୋଲିବେ ଏବଂ ସେହି ଗାତରେ ସେଇଟାକୁ ପୋତି ଦେବେ। ତାପରେ ନିଜ ଘରକୁ ଚାଲି ଆସିବେ। ତାପରେ ଦେଖିବେ ଆପଣ ଘରକୁ ନ ଆସୁଣୁ ସେହି ବ୍ୟକ୍ତି ଆପଣଙ୍କଠାରେ ସମ୍ପୂର୍ଣ୍ଣ ଭାବରେ ବଶୀଭୂତ ହେଇଯାଇଥିବ ଏବଂ ସିଏ ଆପଣଙ୍କର ଦାଣ୍ଡରେ ଛିଡ଼ା ହୋଇଥିବ। ଏହା ପରୀକ୍ଷା ମଧ୍ୟ କରାଯାଇଛି, ତେଣୁ ଆପଣମାନେ ଏହା ନିଶ୍ଚିନ୍ତରେ କରନ୍ତୁ, କିନ୍ତୁ ଶ୍ରଦ୍ଧା ବିଶ୍ୱାସର ସହିତ କରନ୍ତୁ। ଯଦି ଆପଣଙ୍କର ଆପଣଙ୍କ ଗାଁର ଦେବାଦେବୀ ଉପରେ ଭରସା ନାହିଁ, ତାହେଲେ ଆପଣ କଦାପି ଏହା କରନ୍ତୁ ନାହିଁ। କାରଣ ସବୁଠାରୁ ଇମ୍ପୋର୍ଟାଣ୍ଟ ହେଲେ ଆମ ପାଇଁ ନିଜ ଗ୍ରାମର ଦେବାଦେବୀ। ଯଦି ତାଙ୍କ ଉପରେ ଭରସା ନଥିବ ତାହେଲେ ଆପଣ ଏହା କରି କରି ଥକିଗଲେ ମଧ୍ୟ ଏହି ବଶୀକରଣ କରିପାରିବେ ନାହିଁ।